ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ସୋୟାବିନ୍ରେ ଏମିତି ଗୋଟେ ଜିନିଷ ପକାଇବା, ଯାହାଦ୍ୱାରା କି ସୋୟାବିନ୍ ତରକାରୀ ଏତେ ଟେଷ୍ଟି ଲାଗିବ। ଆପଣମାନେ ସ୍କିପ୍ ନ କରି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ପ୍ରଥମେ ତ ସୋୟାବିନ୍ ନେଇଛି ମୁଁ, ଏଇଟା ନେଇଛି ଉଷୁମ ପାଣି। ତାକୁ ଆମେ ବତୁରାଇ ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବା, ଯେମିତିକି ସୋୟାବିନ୍ ଆମର ବତୁରି ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବତୁରିକି ପୁରା ଫୁଲି ଯାଇଛି ସୋୟାବିନ୍ ଆମର। ଏବେ କ'ଣ କରିବା ନା, ତାକୁ ଭଲ ଭାବରେ ଚିପୁଡ଼ି ଦେବା। ସବୁ ସୋୟାବିନ୍ ମୁଁ ପାଣିରୁ ଭଲ ଭାବରେ ଚିପୁଡ଼ି ନେଇଛି। ଫ୍ରେଣ୍ଡସ୍, ସୋୟାବିନ୍ ତରକାରୀ କାହାକୁ ପସନ୍ଦ ଲାଗେ ନିହାତି କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୋତେ ତ ବହୁତ ପସନ୍ଦ, ଆମ ଘରେ ସମସ୍ତେ ଭଲ ପାଆନ୍ତି। ଫ୍ରେଣ୍ଡସ୍, ସବୁ ସୋୟାବିନ୍କୁ ମୁଁ ଏବେ ପାଣିରୁ ଚିପୁଡ଼ି ନେଇଛି ଆଉ ଗୋଟେ ଥାଳିରେ ରଖିଦେଇଛି। ଫ୍ରେଣ୍ଡସ୍, ଏବେ ଆମେ ପକାଇବା ଏଠି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲା ନେଇଛି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, କିଛି ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଫ୍ରେଣ୍ଡସ୍, ପକାଇବା ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ବେସନ। ବେସନ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏମିତି ଥରେ ବନେଇବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଏମିତି ବେସନ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଫ୍ରେଣ୍ଡସ୍, ସବୁ ମସଲା ସହ ଆମର ସୋୟାବିନ୍ ପୁରା ମିକ୍ସ ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। ଏବେ ପକାଇଦେଲି ତେଲ। ତେଲ ତାତିବା ପରେ ସୋୟାବିନ୍କୁ ଟିକେ ଫ୍ରାଏ କରିନେବା। ତେଲରେ ଫ୍ରାଏ କଲେ ସୋୟାବିନ୍ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତେଲରେ ଏବେ ଫ୍ରାଏ କରିନେଇଛି। ଏବେ ଆମେ ଆଉ ଗୋଟେ ଥାଳିରେ କାଢ଼ି ନେବା। ଫ୍ରେଣ୍ଡସ୍, ସବୁ ସୋୟାବିନ୍ ଗୁଡ଼ାକୁ ମୁଁ କାଢ଼ି ନେଇଛି। ଏବେ ସେଇ ସେମ୍ କଡ଼େଇରେ ହିଁ ପକାଇଦେଲି ତେଲ। ଏବେ ଫ୍ରେଣ୍ଡସ୍, ପକାଇଦେବା ଗୋଟେ ତେଜପତ୍ର, ଏମିତି ଭାଙ୍ଗିକି ମୁଁ ନେଇଛି। ଏବେ ଅଦା ରସୁଣ ମୁଁ ଟିକେ ଦର ଛେଚା କରିକି ନେଇଥିଲି, ପକାଇ ଦେଇକି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳାଇବ ତେଲରେ ଭାଜି ହେଲେ। ଏବେ ଫ୍ରେଣ୍ଡସ୍, ପକାଇଦେବା ପିଆଜ। ପିଆଜକୁ ମୁଁ ଚୁନ ଚୁନ କରି କାଟି ରଖିଥିଲି ଆଉ କିଛି କଞ୍ଚା ଲଙ୍କା ପକାଇ ଦେଇ ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏବେ ଆମର ଭାଜି ହେଇସାରିଛି। ଏବେ ଆମେ ଟମାଟୋକୁ, ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି, ତ ଏବେ ପକାଇଦେବା। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଟମାଟୋକୁ ଏମିତି ଗ୍ରାଇଣ୍ଡ କରି ପକାଇଲେ। ଦେଖନ୍ତୁ, ଟମାଟୋକୁ ଏବେ ପକାଇ ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ କିଛି ଗୁଣ୍ଡ ମସଲା ପକାଇବା। ମୁଁ ପକାଇଛି ଏଭରେଷ୍ଟ ଚିକେନ୍ ମସଲା ହାଫ୍ ଚାମଚ, ଟିକେ ଜଷ୍ଟ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏବେ ଜଷ୍ଟ ଟିକେ ଗରମ ମସଲା ପକାଇକି ତାକୁ ଭଲ ଭାବରେ ମସଲାକୁ ଟିକେ ସିଝିବାକୁ ଛାଡ଼ିଦେବା। ଜଷ୍ଟ ଟିକେ ପାଣି ଦେଇଦେବା ଫ୍ରେଣ୍ଡସ୍, ଏବେ ମସଲା ଯେମିତି ସିଝିବ ଆମର। ପାଣି ଦେଇ ଦେଇକି ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଢାଙ୍କିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମର ପୁରା ତେଲ ଛାଡ଼ି ଯାଇଛି, କାରଣ ମସଲା ଆମର ପୁରା ସିଝି ଯାଇଛି। ଏବେ ଫ୍ରେଣ୍ଡସ୍, ମସଲାକୁ ଆଉ ଥରେ ଟିକେ ଆମେ ଘାଣ୍ଟି ନେବା। ତାପରେ ପକାଇଦେବା ସୋୟାବିନ୍। ଏମିତି ଥରେ ରୋଷେଇ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିବ। ରୁଟି ସହିତ ହେଉ କି ଭାତ ସହ ହେଉ, ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍କୁ ପକାଇ ଭଲ ଭାବରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହ କଷି ନେବା। ଫ୍ରେଣ୍ଡସ୍, ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେଇସାରିଛି। ମସଲାରେ ଆମର ସୋୟାବିନ୍କୁ ମସଲା ପୁରା ମିକ୍ସ ହେଇସାରିଛି। ଏବେ ଆମେ ପାଣି ଦେବା। ଆପଣମାନେ ଚାହିଁଲେ ଯେତିକି ଗ୍ରେଭି ରଖିପାରିବେ ସେତିକି ପାଣି ଦେବେ। ମୁଁ ଗୋଟେ ଗିନା ପାଣି ଦେଇଛି ଏଇଠି। ପାଣି ଦେଇକି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଏବେ ଫ୍ରେଣ୍ଡସ୍, ଭଲ ଫ୍ଲେଭର୍ ଆଣିବା ପାଇଁ ପକାଇଦେବା କସ୍ତୁରୀ ମେଥି। ତାପରେ ଧନିଆ ପତ୍ର କାଟିକି ପକାଇଦେବା। ଆମେ ତ ଲୁଣ ପକାଇଥିଲେ ସେ ସମୟରେ, ଲୁଣ ଆଉ ପକାଇବାନି, ଲୁଣିଆ ହେଇଯାଇଥାଏ ସୋୟାବିନ୍ରେ ଯଦି ଅଧିକ ଲୁଣ ହେଇଯାଏ। ତ ମୁଁ ଆଉ ଲୁଣ ପକାଇଲିନି। ଆଉ ବହୁତ ଟେଷ୍ଟ ଲାଗୁଥାଏ ଫ୍ରେଣ୍ଡସ୍, ମୋ ଝିଅ ପୁଅକୁ ତ ବହୁତ ପସନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ସୋୟାବିନ୍ ତରକାରୀ। ଆପଣମାନେ ଏଇଟା ଚାହିଁଲେ ଭାତ ସହ ହେଉ କି ନାନ୍, ପରଟା, ରୁଟି ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍।